ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ, ମହାନଦୀକୁ ଡେଇଁ ପଡ଼ିଲେ ମହିଳା। ଭୂତମୁଣ୍ଡାଇରୁ ଭାସି ଆସି 5 କିଲୋମିଟର ଦୂର ନେହେରୁ ବଙ୍ଗଳା ମହାନଦୀ ମୁହାଣ ପହଞ୍ଚିଲେ। ସେଠାରେ ଥିବା ମତ୍ସ୍ୟଜୀବୀ ମହିଳାଙ୍କୁ ଭାସୁଥିବାର ଦେଖି ଉଦ୍ଧାର କଲେ। ମହାନଦୀରେ ବନ୍ୟା ଯୋଗୁଁ ପ୍ରଖର ସୁଅ ଥିବାରୁ ମହିଳା ଜଣକ ଭୂତମୁଣ୍ଡାଇ ପୋଲ ନିକଟରୁ ପାରାଦୀପ ନେହେରୁ ବଙ୍ଗଳା ମୁହାଣ ପର୍ଯ୍ୟନ୍ତ ଭାସି ଆସିଥିଲେ। ମହିଳାଙ୍କ ଘର ଭୂତମୁଣ୍ଡାଇ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଘରେ କୌଣସି ପାରିବାରିକ କଳହରୁ ଆଜି ସକାଳେ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ ମହିଳା ଜଣକ। ପରେ ପ୍ରଖର ସୁଅରେ 5 କିଲୋମିଟର ଭାସି ଆସିଥିଲେ ମଧ୍ୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପରେ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଇ ପରିବାର ଲୋକଙ୍କ ଜିମା ଦିଆଯାଇଥିବା ସୂଚନା ମିଳିଛି। ତେବେ ମହିଳା ଜଣକ କାହିଁକି ଏମିତି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାହାର କାରଣ ଅସ୍ପଷ୍ଟ ରହିଛି। Bureau report, Om TV Odia.